Love at first sight. ସତରେ କ'ଣ ପ୍ରଥମ ଦେଖାରେ ପ୍ରେମ ହୋଇଯାଏ? ମୋର କିନ୍ତୁ ହୋଇଯାଇଥିଲା ସୁଲଗ୍ନା ସହ। ତାକୁ ଦେଖିଥିଲି ପ୍ରଥମ ଥର ଭୁବନେଶ୍ୱର ଜନଗହଳି ଅଞ୍ଚଳ ଡେଲ୍ଟା ଟ୍ରାଫିକ୍ ଛକରେ। ସେଦିନ ଥିଲା ଭ୍ୟାଲେଣ୍ଟାଇନ୍ସ ଡେ। ନୂଆ କରି ଭୁବନେଶ୍ୱରରେ ପାଦ ଦେଇଥାଏ। ମୋର ଦୁଇ ଜଣ ସାଙ୍ଗ ବିକ୍ରମ ଆଉ ତ୍ରିଲୋଚନ, ଆଉ ସେମାନଙ୍କ ସାଙ୍ଗରେ ଥିଲା ରାଜୀବ, I mean ମୁଁ। ଆମେ ବାହାରିଥିଲୁ ଭୁବନେଶ୍ୱର ସହର ବୁଲିବାକୁ। ହଠାତ୍ ଡେଲ୍ଟା ଟ୍ରାଫିକ୍ ଛକରେ ମୋ ଆଖି ଆଗକୁ ଆସିଗଲେ ଦୁଇଟି ଝିଅ ପରସ୍ପର ସହ କଥା ହୋଇ। ମୁହଁର ନଜର ପଡ଼ିଲା ଜଣକ ଉପରେ, ଆଉ ଆଖି ଲାଖି ରହିଗଲା ତାରି ଉପରେ। ମୁଁ ତରତର ହୋଇ ବାଇକ୍ରୁ ଓହ୍ଲାଇ ସେମାନଙ୍କ ପଛରେ ଚାଲିଲି। ଖରାପ ଲାଗୁଥିଲା, ତଥାପି କାହିଁକି କେଜାଣି ମୋ ପାଦ ଦିଟା ତାରି ଆଡ଼କୁ ଯିବା ପାଇଁ ବାଧ୍ୟ କରୁଥିଲା। ମୋତେ ଲାଗୁଥିଲା ଏଇ ସେଇ ଝିଅ ଯାହାକୁ ମୁଁ ଯୁଗ ଯୁଗରୁ ଅପେକ୍ଷା କରି ରହିଛି। କ୍ଷଣିକ ବିଳମ୍ବ ହୋଇଗଲେ ଯେମିତି ହରେଇ ବସିବି ତାକୁ ଯୁଗ ଯୁଗ ପାଇଁ। ସେତେବେଳକୁ ଡେଲ୍ଟା ଛକରୁ ଫାୟାର ଷ୍ଟେସନ ପର୍ଯ୍ୟନ୍ତ ପଳେଇ ସାରିଥିଲେ, ମାନେ 5 କିଲୋମିଟର ରାସ୍ତା। ସିଧା ଯାଇ ଠିଆ ହେଲି ସେମାନଙ୍କ ଆଗରେ, ଆଉ ମୁଁ ସିଧାସଳଖ ସେ ଝିଅର ହାତ ଧରି କହିଲି, ତମ ନାଁ କ'ଣ ମୁଁ ଜାଣେ ନା, ତମକୁ ଚିହ୍ନେ ନା, ଜାଣେ ନା ମୋ କଥା ଶୁଣି ସାରିବା ପରେ ତମେ କ'ଣ ଭାବିବ। ନ କହିବି ସାରା ଜୀବନ ଗୋଟେ ଅଫସୋସ ନେଇ ବଞ୍ଚିବାକୁ ଚାହେଁ ନା। ଗୋଟେ ମୁହୂର୍ତ୍ତ ବିଳମ୍ବ କରି ମୁଁ ସାରା ଜୀବନ ହରେଇବାକୁ ଚାହେଁ ନା। ତମେ ହଁ କରିବ କି ନା କରିବ ସେ କଥାରେ ବି ପ୍ରଭାବିତ ହେବାକୁ ଚାହେଁ ନା, କିନ୍ତୁ କେବଳ ଏତିକି କହିବି କି ଏହି ମୁହୂର୍ତ୍ତରୁ ମୁଁ ତୁମକୁ ଭଲ ପାଇ ବସିଛି, ଆଉ କଥା ଦେଉଛି ଯୁଗ ଯୁଗ ଜନ୍ମ ଜନ୍ମ ପାଇଁ ମୁଁ ତୁମକୁ ଭଲ ପାଇବି। ଏବେ ଥାପଡ଼ ମାରିବା ପାଳି ତ ତମର। ସେ ଝିଅ କିନ୍ତୁ ଥାପଡ଼ ମାରିନଥିଲା। ହତବିମ୍ବ ହୋଇ ମୋ ହାତରୁ ତା ହାତ ଛଡ଼େଇ ଚାଲିଗଲା। ଆଉ ମୁଁ ଠିଆ ହୋଇଥିଲି ଫାୟାର ଷ୍ଟେସନ ଛକ ପାଖରେ ସେମାନଙ୍କ ବାଟକୁ ଚାହିଁ। ପ୍ରାୟ ବର୍ଷେ ପରେ ଫେସବୁକରେ ଗୋଟେ ଝିଅର ମେସେଜ ଆସିଲା, "I love you too." ତୁମକୁ ଖୋଜିବାକୁ ମୋତେ ଗୋଟେ ବର୍ଷ ଲାଗିଗଲା, ତଥାପି ଖୋଜିକି ପାଇଗଲି। ଡେଲ୍ଟା ଆଉ ଫାୟାର ଷ୍ଟେସନ ଛକରେ ଦେଖା ହୋଇଥିବା ସେ ଝିଅ ସୁଲଗ୍ନା। ଜୀବନର କେତେ ରଙ୍ଗ! ସୋ ଫ୍ରେଣ୍ଡ, ଆଶା କରୁଛି ଷ୍ଟୋରିଟି ନିଶ୍ଚୟ ଆପଣଙ୍କ ମନକୁ ଛୁଇଁଥିବ। ସୋ ଫ୍ରେଣ୍ଡ, ଷ୍ଟୋରି କେମିତି ଲାଗିଛି ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ, ଆଉ ସେୟାର ବହୁମାତ୍ରାରେ କରିବେ, ଆଉ ହଁ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଉ ଅପେକ୍ଷା କରନ୍ତୁ ଆଉ ଏକ ସୁନ୍ଦର ଷ୍ଟୋରିକୁ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।